ଇଆଡ଼େ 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 ଇଆଡ଼େ, ଏପଟେ ରିଟର୍ନ, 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 ଇଆଡ଼େ ଇଆଡ଼େ। ମାର ମାର।
ଓହୋ ହୋ ହୋ, ଦେଖା ଦେଖା ଦେଖା। ହଁ, very good, very good.
Chicken pakora ଖାଇବ ବେତାଳ ଆଜି। ବେତାଳ ଆଜି ଚିକେନ ପକୋଡ଼ା ଖାଇବ। ଆଉ କଣ ଖାଇବ ବେତାଳ?
ନା, ଚିକେନ ଚିଲି ଖାଇବ।
କହ ବେତାଳ।
କହ ବେତାଳ, କହ।
ଆଜି କଣ ଖାଇବ? ଚିକେନ ପକୋଡ଼ା ଖାଇବ।
ଓ ମାଇ ଗଡ୍, ଗୋଟେ ଖୁସି ଆଉ।
ଚିକେନ ପକୋଡ଼ା ଖାଇବ ଆଜି ବେତାଳ। ବେତାଳ ଆଜି କହ।
चलो चलो, hi, hello, okay, bye.
बंद कर। हाँ, इधर से कहाँ पे बांधना है?
यहाँ बांधना।
इधर उसका कुछ मेजरमेंट है? हाँ, थोड़ा कर देते।
छोटा वाला लेके आओ ना।
ये 29, ये 10 है।
ଆଜି ଆମର ବାବୁ ବନଉଛନ୍ତି ଅଣ୍ଡା ମ୍ୟାଗି। ଖାଲି ମୁଁ ଦେଖୁଛି ନା, କୁଆଡ଼େ ଆଇଁଷ ପଡ଼ିଛି, ମୁଁ ଖାଲି ଅନେଇଛି, ଠିଆ ହେଇକି ଦେଖୁଛି।
ଆଜି ମାଷ୍ଟର ସେଫଙ୍କ କିଚେନରୁ
ପ୍ରସ୍ତୁତ ହେଉଛି ଏଗ୍ ମ୍ୟାଗି।
ସର୍ଭ ହବ
ଆଉ ଗୁଡୁଲି ଏପଟେ ତାରେ ଚା ଆଉ ମୁଢ଼ି ମୁଆଁ। ତାର ବ୍ରେକଫାଷ୍ଟ ହେଲା ଚା, ମୁଢ଼ି ମୁଆଁ, ବ୍ରେଡ଼, ମୁଡ଼କି, ମିକ୍ସଚର୍। ତାର ସେ ଖାଇ ଚାଲିଛି। ମୁଁ ଯାଉଛି, ଯିବି ଗାଧେଇ। ଏପଟେ ବାବୁ ଆମର ଅଣ୍ଡା ମ୍ୟାଗି ପ୍ରସ୍ତୁତ କରୁଛନ୍ତି, ଆସିଲେ ଖାଇବି। ଆଉ ଦେଖିବା କେମିତି କ'ଣ ବନାଉଛନ୍ତି। ଭଲ ତ ବନାନ୍ତି, ଦେଖିବା ଆଉ। ଓଇ ମ୍ୟାଗି ପାଗଳ, କେତେ ଏକ୍ସାଇଟେଡ଼ ତମେ ଆଜି ମ୍ୟାଗି ଖାଇବା ପାଇଁ?
ମ୍ୟାଗିରୁ ଚିକେନ।
ହଁ।
ପକୋଡ଼ା।
ପକୋଡ଼ା ବି ଖାଇବ? ଏତେ ସାରା ଡିମାଣ୍ଡ ସେ କରିଦେଇଛି ଆଜି, କେତେ ସାରା ଖାଇବ। ଆଜି ତାର ନ୍ୟୁ ଇୟର୍ ସେଲିବ୍ରେସନ୍ ହେଉଛି। ଆଉ ହଉ ଚାଲ, ତମ ଡାଡାକୁ ହେଲ୍ପ କର, ମୁଁ ଯାଉଛି, ଆସୁଛି।
ଗୁଡୁଲି, ଆଜି ତମର ଫରମାଇଶରେ ଡାଡା ଆଜି ବନେଇଛନ୍ତି ଏଗ୍ ମ୍ୟାଗି ନୁଡଲ୍ସ। କେମିତି ହେଇଛି ଟିକେ ଟେଷ୍ଟ ଫିଡବ୍ୟାକ୍। କେମିତି ହେଇଛି? ଏଠି ମୁହଁ ଟିକେ ଏଠି ଦେଖ, କେମିତି ହେଇଛି? ପ୍ଲେଟ୍ ତ ଖାଲି ହେଇଗଲାଣି।
ବଢ଼ିଆ।
ବଢ଼ିଆ ହେଇଛି। ମାମାର ମ୍ୟାଗି ଭଲ ଲାଗେ ନା ଡାଡାଙ୍କର ମ୍ୟାଗି ଭଲ ଲାଗେ? କାହାର? ଦି ଜଣଙ୍କର। ଡିପ୍ଲୋମାଟିକ ଷ୍ଟେଟମେଣ୍ଟ ନାହିଁ, ଅନେଷ୍ଟ ଫିଡବ୍ୟାକ୍। ମାମାର ଭଲ ଲାଗେ ନା ଡାଡାର ଭଲ ଲାଗେ? ନାଇଁ, ସେମିତି ହବନି। ବହୁତ ଡିପ୍ଲୋମାଟ ତମେ। ଡିପ୍ଲୋମାଟିକ ଷ୍ଟେଟମେଣ୍ଟ ନାହିଁ। ମୋର ତ ମାମା ଯଦି ଭିଡ଼ିଓ ଦେଖିବ ରାଗିବ।
ସେଇଥିପାଇଁ ଦିଟାଙ୍କ ଭଲ।
ସେଇଥିପାଇଁ ଦିଟା ଭଲ ଲାଗେ। ଆଁ ତ ମ୍ୟାଗିରେ ସବୁ କଣ କଣ ପଡିଛି? ସବୁ ଡାଡା ପକେଇଛନ୍ତି।
मटर, टमाटर और अंडा।
That's it. How is it?
Very good.
Very good. Are you happy?
Yes.
Okay. You want one more? You want more? Okay, finish it first. Then we'll give.
Also eat.
Finish it. Okay.
Yes.
Thanks କାହାକୁ କହିବ?
Thank you for Dada.
Thank you for Dada. Okay, chalo, bye bye.
ମାମା, ଆଜି ଦାଦାର ସ୍ପେଶିଆଲ ମ୍ୟାଗି କେମିତି ତୁମକୁ ଲାଗୁଛି?
Super tasty.
ଏଇଟା ତମକୁ ଚୁପୁକ ଚୁପୁକ କରିବାର ଅଛି, ଡ୍ରାଏ କରିବନି।
ବଢ଼ିଆ ହେଇଛି।
ଜୁସି ଜୁସି କରିବ।
ଆଉ ଜୁସି ଜୁସି କରିବ, ଆଉ ଜୁସି ଜୁସି କରିବ। ଡ୍ରାଏ କଲେ ବହୁତ ଗନ୍ଧା ଲାଗିବ।
Thank you ପତିଦେବ G.
Okay, ଆଜି ଟିକେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ और ସେୟାର କରନ୍ତୁ। ଟାଟା। ଏଇଠି ଟାଟା କର।
ସକାଳ ଖାଇବା ପିଇବା ସରିଲା ପରେ ତାପରେ ଚିକେନ୍ କରିଦେଇଥିଲି, ତା ସାଙ୍ଗେ ଭାତ ବସେଇ ଦେଇଥିଲି, ପାମ୍ପଡ଼ କରିଦେଇଥିଲି। ଏମିତି ଆମେ ଲଞ୍ଚ ବି କରିଦେଇଥିଲୁ। ତାପରେ ଇଭିନିଂରେ ପଳେଇଥିଲୁ ଛାତକୁ ଟିକେ ଗୁଡ଼ି ଉଡ଼ିବା ପାଇଁ। ଗୁଡ଼ିଟେ କେବେଠୁ ଗୁଡ଼ି ଆଣିକି ରଖିଛି, ଉଡ଼େଇବ ଉଡ଼େଇବ ବୋଲି କହୁଛି, କିନ୍ତୁ ଉଡ଼େଇ ପାରୁନଥିଲୁ। ଆଜି ଯେହେତୁ ଦାଦାଙ୍କର ଛୁଟି ଥିଲା, ତ ସେ ଗୁଡ଼ି ଉଡ଼ିବା ପାଇଁ ଛାତକୁ ଏବେ ଆମେ ପଳେଇ ଆସିଛୁ।
सुना है तुमने, उड़ी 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 उड़ी।
ରାଫାଲ ଉଡ଼ି ଉଡ଼ୁଛି।
ମୋର ଗୁଡ଼ି।
ଆମ ରସିଦ ଆଣନି।
ଖାନି ଖାନି ତୁ କାନି।
ମୋର ଲଚକମଣି, ମୋର ଲଚକମଣି।
ମାନେ ଆମର ଲେଜେଣ୍ଡ ଅକ୍ଷୟ ମହାନ୍ତି। ହଁ।
ଓରେ ବାଘ, ଟାଇଗର, ଆଉ ଟିକେ ପଳା ନା। ମୁଁ ସାଙ୍ଗମାନେ, ଆମର ଏପଟେ ଗୁଡ଼ି ଉଡ଼ା ଚାଲିଛି, ତା ସାଙ୍ଗେ ଟିକେ ଆମର ଓଲ୍ଡ ଓଲ୍ଡ ସଙ୍ଗ ଟିକେ ଗାଇବା ଚାଲିଛି।
ମକର ସଂକ୍ରାନ୍ତି ପାଖେଇଲାଣି, ସେଥିପାଇଁ।
ଯେହେତୁ ଆମେ ହାଇଦ୍ରାବାଦରେ ରହୁଛୁ, ବିନା ଗୁଡ଼ିରେ କ'ଣ ହେଇପାରିବ? ଆଉ ଟିକେ ସୂତା ଆଣିଥିଲେ ହେଇଥାନ୍ତା, ଆଉ ଟିକେ ବେଶୀ ବାଟ।
ଆଉ ଗୋଟେ ସୂତାଟା ଆଣିବା ଏନୁ।
ଆସ, ଆଜି ସୂତା ଆଣି ଯାରେ ଉଡ଼ି ଏ ମୋର ଗୁଡ଼ି। ଦେଖିବା ଇଆ ଟିକେ। ସାଙ୍ଗମାନେ, ସେଇଟା ହେଲା ଆମ ଗୁଡ଼ି, ଦେଖିପାରୁଥିବେ କେତେ ଉଞ୍ଚା ଯାଇଛି, କିନ୍ତୁ ଆମର ସୂତା ସରିଗଲା।
ଗୋଟେ ମତେ ଏଇଟା ଆଣିଲେ ହବରେ ଭାଇ।
ପୁଣି ଆମର ଆସିବ ଆଉ ସଂକ୍ରାନ୍ତିକୁ ଆଉ ଗୋଟେ, ଆଉ ମସ୍ତ ଉଡୁଛି। ଆମ ଗୁଡ଼ି ସୂତା ସରିଗଲା। ୱାଓ, କେତେ ବାଟ ପଳେଇଲା ଆମ ଗୁଡ଼ି! ୱାଓ, ସରିଗଲା।
ଗୁଡ଼ି ଉଡ଼େଇ ସାରିଲା ପରେ ଆମେ ପଳେଇଲୁ ଟିକେ ପାଖରେ ଥିବା ମାର୍କେଟକୁ, କାହିଁକିନା ସପିଂ ଆମକୁ କରିବାର ଥିଲା।
ଦେଖ, ଭଲସେ ଟିକେ ସଜା।
ତ ଆମେ ପାଖରେ ଥିବା ଷ୍ଟାଇଲ୍ କୁ ପଳେଇଥିଲୁ। ସେଠି ଗୁଡ଼ିର କିଛି ଜ୍ୟାକେଟ୍ ସିଲେକ୍ଟ କରୁଥିଲୁ। ଆଉ ଦେଖନ୍ତୁ, ତାର ମସ୍ତି ମଜାକ ତ ଚାଲିଛି। ତ ରାଡା ବି ତାକୁ ଚିଡ଼ି ଗଲେ, କାରଣ ସେ ଟୋଟାଲ ଦେଖାଉନି ପିନ୍ଧିବା ପାଇଁ, ବିଲକୁଲ ଦେଖେଇ ଦେଉନଥିଲା, ବହୁତ ହି ଶରାରତ କରୁଥିଲା।
ଏଇଟା ଭଲ ଦେଖ, ଏଇଟା ଦେଖିଲେ ଏଇଟା। ରେ ବା, ଏଇଟା ସୁନ୍ଦର ଦେଇଛି। ତାହେଲେ ସେଇଟା ସିଲେକ୍ଟ କଲା ହେଲା। ନା, ଗୋଟେ ନେବା, ଏଟା କାହିଁ ନେବା? ଆଉ କୋଉଟା ତମକୁ ଭଲ ଲାଗିଲା? ଏଇଟା ଭଲ ଲାଗୁଛି ତ?
ଶୀତୁଆ ପାଗ, ସନ୍ଧ୍ୟା, ଆଉ ବିନା ଚାରେ କ'ଣ ହେବ? ତ ସେଠୁ ଗୋଟେ କପ୍ ଲେଖାଏଁ ଚା ଧରିକି ପଳେଇ ଆସିଲୁ। ଚାକୁ ଟିକେ ପିଇଦେଲୁ। ଗୁଡୁଲି କହିଲା, ମୋତେ ଭୋକ ଲାଗିଲାଣି। ତାର ଆଜ୍ ୟୁଜୁଆଲ୍ ସେ ଯେମିତି ଖାଏ ପୁନୁଗୁଲୁ, ତା ପାଇଁ ପୁନୁଗୁଲୁ, ଲଙ୍କା ସମୋସା ମଗେଇ ତିନି ଜଣ ଯାକ ଟିକେ ଟିକେ ଖାଇଦେଲୁ। ହାଟ ସଉଦା ସାରିକି ତାପରେ ଘରକୁ ପଳେଇ ଆସିଲୁ।
ହୁଁ।